ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ଷେତ୍ରରେ ଆମେ ଧୀରେ ଧୀରେ ଦେଖୁଛେ କି କରୋନାର ଦ୍ୱିତୀୟ ଲହରର ପ୍ରଭାବ ଧୀରେ ଧୀରେ କମିବାରେ ଲାଗୁଛି, ଅର୍ଥାତ୍ ସଂକ୍ରମଣ ହାର କମୁଛି। ଏ ଗୋଟେ ଭଲ ଏବଂ ଆଶ୍ୱସ୍ତିକର କଥା। ଏବଂ ଆ ଭିତରେ ଆମେ ଦେଖୁଛେ କି ସରକାରୀ ସ୍ତରରେ ମଧ୍ୟ ଟିକାକରଣକୁ ଆହୁରି ବ୍ୟାପକ କରିବା ପାଇଁ, ଅର୍ଥାତ୍ ସମସ୍ତଙ୍କୁ କିଭଳି ଟିକା ଦିଆଯାଇପାରିବ, ଟିକାକରଣରେ ସମସ୍ତଙ୍କୁ ସାମିଲ କରାଯାଇପାରିବ, ସେ ପ୍ରୟାସ ମଧ୍ୟ ଆରମ୍ଭ ହେଲାଣି। ସବୁ ବର୍ଗର ଲୋକଙ୍କୁ କିଭଳି ଏଥିରେ ସାମିଲ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଦେଖୁଛେ ପ୍ରସ୍ତୁତି ଆରମ୍ଭ ହେଉଛି। କିନ୍ତୁ ବଡ଼ କଥା ହେଉଛି, ଚିନ୍ତାର ବିଷୟ ହେଉଛି, ଆପଣମାନେ ଜାଣିଥିବେ କି ଯେଉଁମାନେ ବି ଦୁଇଟି ଡୋଜ୍ ନେଇସାରିଛନ୍ତି, ଅର୍ଥାତ୍ କରୋନାର ଯେଉଁମାନେ ଦୁଇଟି ଯାକ ଟିକା ନେଇସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କି ସେମାନେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପ୍ରକୃତରେ ୟା ପଛର କାରଣ କ'ଣ? କାରଣ ଅନେକଙ୍କର ମତରେ ମଧ୍ୟ ରହୁଛି କି ଯେଉଁମାନେ ଦୁଇଟି ଯାକ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ବୋଧହୁଏ ଆଉ କରୋନା ଛୁଇଁ ପାରିବ ନାହିଁ। କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ କଥା। ଅନେକ ବିଶେଷଜ୍ଞ ମଧ୍ୟ ନିଜର ମତ ରଖିସାରିଛନ୍ତି କି କୌଣସି ବି ଭ୍ୟାକ୍ସିନ୍, ଅର୍ଥାତ୍ ଏବେ ସୁଦ୍ଧା ଯେତେ ଗୋଟି ବି ଭ୍ୟାକ୍ସିନ୍ ଆସିଲାଣି, ସେ ସବୁ ଭ୍ୟାକ୍ସିନ୍ 100% ପ୍ରଭାବୀ ନୁହଁ। ତେବେ ୟାକୁ ନେଇକି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି କି ଯେଉଁମାନେ ବି ଦୁଇଟି ଯାକ ଭ୍ୟାକ୍ସିନ୍ ନେଇସାରିଛନ୍ତି, କେଉଁମାନଙ୍କୁ କରୋନା ଛୁଉଁଛି ବା କେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ତାକୁ ନେଇ ମଧ୍ୟ ଆଗକୁ ସର୍ଭେ କରାଯିବ। ଏନେଇ ମଧ୍ୟ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲେଣି। 8 ଜଣିଆ ବୈଷୟିକ କମିଟି ମଧ୍ୟ ଗଠନ ହୋଇଛି। ତାକୁ ନେଇ ଆଜିର ଆମର ଆଲୋଚନା କି ଡବଲ ଡୋଜ ପରେ କାହିଁକି ହେଉଛି ସଂକ୍ରମଣ। ତେବେ ଯୋଉ କଥା ଆମେ ଆରମ୍ଭରୁ କହୁଛେ କି କାହିଁକି ହେଉଛି ଦୁଇଟି ଡୋଜ ନେବା ପରେ ମଧ୍ୟ କାହିଁକି ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନେକ ଏବେ ବି ଭାବୁଥିବେ କି ଯେହେତୁ ଆମେ ଦୁଇଟି ଡୋଜ ନେଇ ସାରିଛେ, ତ ଆମମାନଙ୍କ କ୍ଷେତ୍ରରେ ଏତେଟା ପ୍ରଭାବ ପଡ଼ିବ ନାହିଁ, ଅର୍ଥାତ୍ ଆମେ କରୋନାରୁ ସମ୍ପୂର୍ଣ୍ଣ ମୁକ୍ତ। କିନ୍ତୁ ଇଏ କଥା ଏକଦମ ଭୁଲ, ଅର୍ଥାତ୍ ଆପଣମାନେ ଏବେ ବି ସତର୍କ ରହିବା ଦରକାର। କାରଣ ବିଶେଷଜ୍ଞଙ୍କ ମତ ଏବଂ ଯାହା ଆକଳନ କହୁଛି କି ବର୍ତ୍ତମାନ ସୁଦ୍ଧା ଯେତେ ଗୋଟି ବି ଭ୍ୟାକ୍ସିନ୍ ଆସି ସାରିଲାଣି, ସେ ସବୁ ଭ୍ୟାକ୍ସିନ୍ 100% ପ୍ରଭାବୀ ନୁହଁ। ଆପଣ ଦୁଇଟି ଯାକ ଭ୍ୟାକ୍ସିନ୍ ନେବା ପରେ ବି ଆପଣଙ୍କୁ କରୋନା ହୋଇପାରେ। ତେଣୁ ଆପଣ ଯଥାସମ୍ଭବ ଯେଉଁଭଳି ଭାବରେ କରୋନାର ଯାହା ସବୁ ନିୟମ ରହିଛି, ତାକୁ ଆପଣ ମାନିବା ଦରକାର। ତେବେ ଏନେଇ ମଧ୍ୟ ରାଜ୍ୟ ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର 8 ଜଣିଆ ବୈଷୟିକ କମିଟି ଏବଂ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ କମିଟି କାର୍ଯ୍ୟ କରିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରହିବେ କମିଟିର ଆବାହକ ଏବଂ ଟିକା ନେବା ପରେ ସଂକ୍ରମଣ ନେଇ ଅନୁଧ୍ୟାନ କରିବ ଏହି କମିଟି। ଅର୍ଥାତ୍ ଏ କମିଟିର ଦାୟିତ୍ୱ ହେଉଛି କି ଟିକା ନେବା ପରେ କେଉଁମାନେ ସଂକ୍ରମଣ ହେଉଛନ୍ତି, ତାର ଗୋଟେ ସର୍ଭେ କରାଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଡୋର ଟୁ ଡୋର ସର୍ଭେ ସହିତ ବଢ଼ାଯିବ ଟେଷ୍ଟିଂ, ସେରୋ ସର୍ଭେ ଏବଂ ଟିକାକରଣକୁ ଫୋକସ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଶିଶୁ ଏବଂ ଯୁବକଙ୍କ କୋଭିଡ ଚିକିତ୍ସା ନେଇ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି। ରାଜ୍ୟରେ 10 ବର୍ଷରୁ ଅଧିକ 20ରୁ କମ୍ ବ୍ୟକ୍ତିଙ୍କର ହେବ ସେରୋ ସର୍ଭେଲାନ୍ସ। ଆଗକୁ ଯେହେତୁ ଆସୁଛି ତୃତୀୟ ଲହର, କାରଣ ଯେଉଁ କଥା ଏବେ ଅନେକଙ୍କ ମତରେ ଯାହା ଆଲୋଚନା ହେଉଛି କି ଯେହେତୁ ଧୀରେ ଧୀରେ ଦ୍ୱିତୀୟ ଲହରର ପ୍ରଭାବ କମୁଛି ଏବଂ ଅନେକ ଯାହା ଆକଳନ ମଧ୍ୟ କରାଯାଉଛି ଆଗକୁ ଆସୁଛି ତୃତୀୟ ଲହର, ତ ସେଥିପାଇଁ ଆମକୁ ଆଉ ଟିକେ ସଚେତନ ରହିବାକୁ ପଡ଼ିବ ଏବଂ ତୃତୀୟ ଲହର ଅଧିକ ମାତ୍ରାରେ ପ୍ରଭାବ ପକାଇପାରେ ଶିଶୁମାନଙ୍କ କ୍ଷେତ୍ରରେ। କାରଣ ଆପଣମାନେ ଜାଣିଥିବେ କି ସମସ୍ତେ ଯଦିଓ ଟିକାକରଣରେ ସାମିଲ ହୋଇପାରୁଛନ୍ତି, କିନ୍ତୁ ଶିଶୁମାନଙ୍କ କ୍ଷେତ୍ରରେ ଏବେ ବି ସେମାନେ ବାଦ ପଡ଼ିଛନ୍ତି। କ୍ଲିନିକାଲ ଟ୍ରାଏଲ୍ ଚାଲିଛି, କେବେ ଆସିବ ଶିଶୁମାନଙ୍କ ପାଇଁ ଭ୍ୟାକ୍ସିନ୍, ତାହା ହେଉଛି ସବୁଠାରୁ ବଡ଼ କଥା। ଅର୍ଥାତ୍ ଯଥାଶୀଘ୍ର ଯେତେ ସମ୍ଭବ ଯଦି ଆମେ ଦେଖିବା, ଶିଶୁମାନଙ୍କ ପାଇଁ ଯଦି ଭ୍ୟାକ୍ସିନ୍ ଆସିଯାଉଛି, ତେବେ ଆଗକୁ ଏସବୁ ଖତରାରୁ ଆମେ ଟିକେ ଦୂରେଇ ପାରିବା, ଅର୍ଥାତ୍ ଏସବୁ ସଂକ୍ରମଣରୁ ଆମେ ଟିକେ ଦୂରରେ ରହିପାରିବା। କିନ୍ତୁ ଯଦିଓ ଶିଶୁମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ ଆସିପାରି ନାହିଁ, ଟ୍ରାଏଲ୍ ପିରିୟଡ଼ ଚାଲିଛି, କ୍ଲିନିକାଲ ଟ୍ରାଏଲ୍ ଚାଲିଛି, ସେଥିପାଇଁ ଶିଶୁଙ୍କ ପାଇଁ ଆଗକୁ ଆହୁରି ଚିନ୍ତା ବଢ଼ିବା ସ୍ୱାଭାବିକ କଥା, କାରଣ ଆଗକୁ ଆସୁଛି ତୃତୀୟ ଲହର। ଆଉ ସେଥିପାଇଁ ସ୍ୱତନ୍ତ୍ର ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ୱତନ୍ତ୍ର 8 ଜଣିଆ ବୈଷୟିକ କମିଟି ମଧ୍ୟ ଗଠନ କରିଛନ୍ତି ଏବଂ ଆଇଏଲ୍ଏସ୍ ନିର୍ଦ୍ଦେଶ ଯିଏ ଅଛନ୍ତି ଅଜୟ କୁମାର ପରିଡ଼ା, ତାଙ୍କ ଅଧ୍ୟକ୍ଷତାରେ ଏହି କମିଟି କାର୍ଯ୍ୟ କରିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରହିବେ କମିଟିର ଆବାହକ। ଏବଂ ଟିକା ନେବା ପରେ କେଉଁମାନେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ସବୁର ଅନୁଧ୍ୟାନ ମଧ୍ୟ କରାଯିବ, ସର୍ଭେ କରାଯିବ। ଡୋର ଟୁ ଡୋର ସର୍ଭେ କରିବା ସହିତ ଏସବୁ ମାପ କରାଯିବ କି କେଉଁମାନଙ୍କ କ୍ଷେତ୍ରରେ କେଉଁମାନେ ଦୁଇଟି ଟୀକା ନେଇସାରିଛନ୍ତି, କେଉଁମାନଙ୍କୁ ସଂକ୍ରମଣ ହୋଇଛି, କେଉଁମାନଙ୍କୁ ସଂକ୍ରମଣ ହୋଇନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ନିରଞ୍ଜନ ତ୍ରିପାଠୀ ଅଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆମର ଏଇ ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ପ୍ରଥମତଃ କହିବି କି ଯୋଉ କଥା ଲଗାତାର ଆଲୋଚନା ହେଉଛି କି ଧୀରେ ଧୀରେ କି ଦ୍ୱିତୀୟ ଲହରର ଯୋଉ ଆଶଙ୍କା ଥିଲା ତାହା କମୁଛି, ଇଏ ଗୋଟେ ଭଲ ଏବଂ ଆଶ୍ୱସ୍ତିକର କଥା। ଏବଂ ରାଜ୍ୟରେ ମଧ୍ୟ ସାର୍ ଆମେ ଦେଖୁଛୁ କି ସଂକ୍ରମଣ ହାର ଯଥେଷ୍ଟ କମ୍ ରହିଛି। କେମିତି ଦେଖନ୍ତି ସାର୍ ଆକୁ? ପ୍ରଥମତଃ ଏ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ଯାହା ଆପଣ ଏଇ ପ୍ରଶ୍ନ ସମସ୍ତଙ୍କ ମୁଣ୍ଡରେ ଘାରୁଛି, କ'ଣ ପାଇଁ ଏମିତି ହେଉଛି ତାହା ବର୍ତ୍ତମାନ ଜଣା ପଡ଼ିଗଲାଣି। ଭାରତରେ ଯେତେ ପ୍ରକାରର ଟୀକା ଦିଆଯାଉଛି, ସେଥିରେ ସବୁ ଟୀକାରେ ଆଭରେଜ ତାଙ୍କର ଏକ୍ସେଲେନ୍ସ ଭ୍ୟାଲ୍ୟୁ ହେଲା 70ରୁ 90%।
ଆଜ୍ଞା, ଆଜ୍ଞା।
ସେ କୋଭାକ୍ସିନ୍ ହେଉ, କୋଭିସିଲ୍ଡ ହେଉ, ଯାହା ହେଉ, ସେମାନେ 70-80% ପର୍ଯ୍ୟନ୍ତ ଇଫେକ୍ଟିଭ୍, ଆଉ 20% କୋଭାକ୍ସିନ୍ କେସରେ 30% ଲୋକ ମଧ୍ୟ ଇଫେକ୍ଟିଭ୍ ନୁହଁ ବୋଲି, ସେମାନଙ୍କ ଦେହରେ ଆଣ୍ଟିବଡି ହେଉନି ବୋଲି ଜଣାପଡ଼ିଛି। ତେଣୁ ଇଏ ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ କରୋନାର ବହୁ ରୂପ। ଆମେମାନେ ଗୋଟେ ସାଧାରଣ ଅର୍ଥରେ ଜାଣିଛେ କରୋନା ଗୁଡ଼ାକ ଦେଖିବା ପାଇଁ କଦମ ଫୁଲ ଭଳିଆ।
ଆଜ୍ଞା।
ସେ ଯଦି ମାନେ ଯେଉଁଗୁଡ଼ାକ ଅଣୁବୀକ୍ଷଣ ଯନ୍ତ୍ରରେ ତାଙ୍କୁ ଦେଖାଯାଏ, ସେ ସବୁ ଅଣୁ ତା ଉପରେ ସବୁ କେଶର ଭଳି ଲାଗିଛି ସ୍ପାଇକ୍।
ଆଜ୍ଞା।
ତେଣୁ ଯେତେବେଳେ ଏ କରୋନା ବର୍ଷେ 2 ବର୍ଷ ଭିତରେ ପ୍ରାୟ ଲକ୍ଷେ ଥର ରୂପ ବଦଳାଇଲା ପରେ 5 6 ଥର 7 ଥର ସାଂଘାତିକ ଭାବରେ ରୂପ ବଦଳାଇଛି। ୟାକୁ ଆମେ ସବୁ ଭାରିଆଣ୍ଟ କହୁଛୁ।
ଆଜ୍ଞା।
ଏଇ ଯେଉଁ ଭାରିଆଣ୍ଟ ଆମର ପ୍ରଥମ ଆସିଥିଲା ସେ ହେଲା ଆଲଫା, ତାପରେ ଅଛି ବିଟା, ତାପରେ ଅଛି ଥିଟା, ତାପରେ ଅଛି ଡେଲ୍ଟା, ତାପରେ ଏବେ ଆସିଲାଣି ଡେଲ୍ଟାର ଡେଲ୍ଟା ପ୍ଲସ୍, ତାପରେ ଆସିଗଲାଣି ଲାମ୍ବଡା।
ଆଜ୍ଞା।
ତେଣୁ ଏମିତି ସବୁ କରୋନାର ଯେଉଁ ରୂପ, ପ୍ରଥମ କରୋନା ପାଇଁ ଯେଉଁ ଟୀକା ତିଆରି କରିଥିଲା ସେଥିରେ ଯେଉଁ ପ୍ରକାରର ସ୍ପାଇକ୍ ପ୍ରୋଟିନ୍ ଥିଲେ ସେଥିରୁ କେତେ ଗୁଡ଼ିଏ ବଦଳିଗଲାରୁ ସେ ଆସିଲା ବିଟା, ତାପରେ ଆସିଲା ଥିଟା, ତାପରେ ଆସିଲା ଡେଲ୍ଟା। ତେଣୁ ଏଇଟା ଚାରି ପୁରୁଷ ହେଇଗଲାଣି, ତାଙ୍କର ରୂପ ବଦଳେଇ ଦେଲେଣି।
ଆଜ୍ଞା ସାର୍।
ତେଣୁ ପ୍ରଥମ ଅବସ୍ଥାରେ ଯେଉଁ ଟୀକା ସବୁ ଦିଆହେଇଥିଲା କୋଭିସିଲ୍ଡ, ସେମାନେ ଡେଲ୍ଟାକୁ ଯେମିତି ଧରିବା କଥା ଧରି ପାରୁନାହାନ୍ତି। କାରଣ ଡେଲ୍ଟା ଭାଇରସ ଏଭଳି ଭାବରେ କାମ କରୁଛି ଯେମିତି ଏଇସବୁ ଟୀକା ଦେଲା ପରେ ସେ ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଆଣ୍ଟିବଡି ସୃଷ୍ଟି କରିବା କଥା ସେ ପ୍ରକାରର ଆଣ୍ଟିବଡି ସୃଷ୍ଟି କରିପାରୁନାହିଁ।
କିନ୍ତୁ ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ଯାହା ସାର୍ ଆଲୋଚନା ହେଉଛି କି ବର୍ତ୍ତମାନ ସୁଦ୍ଧା ଯେତେ ବି ଭ୍ୟାକ୍ସିନ୍ ଆସିଛି, ଯାହା ଅନେକ ବିଶେଷଜ୍ଞ ମଧ୍ୟ ନିଜର ମତ ରଖୁଛନ୍ତି କି ସବୁ ଭ୍ୟାକ୍ସିନ୍ 100% ପ୍ରଭାବୀ ନୁହେଁ।
ତେଣୁ ଇଏ ହେଲା ଦ୍ୱିତୀୟ କଥା। ଆଉ ତୃତୀୟ କଥା,
ଅର୍ଥାତ୍ ଯଦି ବି ଆପଣ ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି ତାପରେ ବି ଆପଣଙ୍କୁ ସଂକ୍ରମିତ କରିପାରେ କରୋନା, ଅର୍ଥାତ୍ ଆପଣ କରୋନାରେ ସଂକ୍ରମିତ ହୋଇପାରନ୍ତି। ସାର୍, ଏ କଥାକୁ କେତେ ଦୂର ସାର୍ ଆପଣ ଦେଖୁଛନ୍ତି? କାରଣ ଅନେକ ଲୋକଙ୍କ ଭିତରେ ଏ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି କି ଆମେ ଯେହେତୁ ଦୁଇଟି ଯାକ ଡୋଜ୍ ନେଇସାରିଛୁ, ଆମକୁ ଆଉ ପରବର୍ତ୍ତୀ ସମୟରେ କରୋନା ହୋଇନପାରେ। ଇଏ ଚିନ୍ତାଧାରା ଲୋକଙ୍କର ରହୁଛି, ଯେଉଁଥିପାଇଁ ଜନସଚେତନ ମଧ୍ୟ ଧୀରେ ଧୀରେ ସାର୍ କମୁଛି। ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଆପଣ ତ ନିଜେ ତାର ଉତ୍ତର ଦେଉଛନ୍ତି ଏବଂ ସମସ୍ତେ ଏଇଟା ବି ଭଲକରି ଜାଣିସାରିଲେଣି। ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ଆରମ୍ଭ କରି ଇଂଲଣ୍ଡ, ୟୁରୋପ, ବ୍ରାଜିଲ, ଆଫ୍ରିକା ସବୁଆଡ଼େ ଯେଉଁଆଡ଼େ ଏ ରୋଗ ବ୍ୟାପିଛି, ସମସ୍ତେ ଜାଣିସାରିଲେଣି ଯେ ଟୀକା ଦେଲା ପରେ ରୋଗ ହେଉଛି ଏବଂ ଟୀକାଟା ସମ୍ପୂର୍ଣ୍ଣ ପ୍ରଭାବୀ ନୁହଁ। ସେଇ ଯେଉଁ 100 ଜଣଙ୍କରେ 20 ଜଣଙ୍କୁ ଏଇଟା ହେବ, ତା ଭିତରେ ଯେ ଆପଣ ନ ରହିବେ କିଏ କହିବ?
ଆଜ୍ଞା।
ତେଣୁ ଆମର ଓଡ଼ିଶାରେ ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ଲୋକ ଯେଉଁମାନେ ଦୁଇ ଦୁଇଟା ଟୀକା ନେଇସାରିଛନ୍ତି, ତାଙ୍କୁ ମଧ୍ୟ ସେମାନେ କରୋନାରେ ଆକ୍ରାନ୍ତ ହୋଇ ସେମାନେ ବର୍ତ୍ତମାନ ଇକ୍ମୋ ଚିକିତ୍ସାରେ କଲିକତାରେ ରହିଛନ୍ତି। ଯେଉଁ ଦୁଇ ଚାରି ଜଣ ଯାଇଥିଲେ ସେମାନେ ସମସ୍ତେ ଟୀକା ନେଲା ପରେ ତାଙ୍କୁ କରୋନା ହେଇଥିଲା ଏବଂ ସାଂଘାତିକ କରୋନା, ଯାହାଦ୍ୱାରା କି ତାଙ୍କ ଶରୀରରେ ଅକ୍ସିଜେନ୍ ଭଲ ରହିଲା ନାହିଁ ଏବଂ ତାଙ୍କୁ ଏକ୍ମୋ ଚିକିତ୍ସା କରିବା ପାଇଁ ସେଠି ଯାଇକରି ମେକାନିକାଲ ଭେଣ୍ଟିଲେସନ୍ ବାବଦରେ ସେ ସବୁ ବର୍ତ୍ତମାନ କଲିକତାରେ ଚିକିତ୍ସିତ ହେଉଛନ୍ତି, ଅବଶ୍ୟ ସାମାନ୍ୟ ଉପକୃତ ହେଇଛନ୍ତି। ତେଣୁ ଏଇ କଥାକୁ କହିଲେ ଆମେ ଭଲକରି ଜାଣିପାରିବା ଯେ କରୋନାର ଯେଉଁ ଆମେ ଟୀକା ଦେଉଛେ ତାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ସେଥିରେ 80 ଭାଗ ଲୋକ ଭଲ ହେଲେ 20 ଭାଗ ଲୋକଙ୍କର କିଛି ନିଶ୍ଚୟ ରୋଗ ହେଇଯିବାର ସମ୍ଭାବନା ଅଛି। ଆଉ ଦ୍ୱିତୀୟ କଥା ହେଲା, ଆମେ ତାହେଲେ ଦେଉଛେ କାହିଁକି ଟୀକା? କାରଣ ଆମେ ତ ଜାଣିନେ କିନ୍ତୁ ଯେତେବେଳେ 80 ଭାଗ ଲୋକଙ୍କର ଗୋଟେ ହର୍ଡ ଇମ୍ୟୁନିଟି ହେଇଯିବ, ସେତେବେଳେ ଏ 20 ଭାଗ ଲୋକ ଏମିତି ବୁଲୁଥିଲେ ବି ତାଙ୍କୁ ଆଉ କରୋନା ରୋଗ ହେବ ନାହିଁ। ତେଣୁ ଆକୁ ସେଇଥିପାଇଁ ଆମେ ସମସ୍ତଙ୍କୁ ଟୀକା ଦେବା ପାଇଁ କହୁଛେ। କିନ୍ତୁ ଆମେ ଜାଣିବା ଉଚିତ, ଆମେ କୋଭିଡ଼ ବା କୋଭିଡ଼ ରୋଗକୁ ଚିକିତ୍ସା କରୁନେ ଏ ଟିକା ଦ୍ୱାରା। ଆମେ ତାହାକୁ ଖାଲି ଗୋଟେ ମାନେ କିଛି ସମୟରେ ପ୍ରଶମିତ କରି ରଖିବା। ଆମେ ପ୍ରକୃତରେ ଭଲ ଚିକିତ୍ସା କରିବା କ'ଣ ନା ମୋଟେ ଆମେ ଯେଉଁ ଯେଉଁ ନିୟମ ପାଞ୍ଚ ଛଅଟା ଅଛି, ମାସ୍କ ପିନ୍ଧିବା, ହାତ ଧୋଇବା, ଆଉ ମାନେ ସାନିଟାଇଜର ବ୍ୟବହାର କରିବା, ସାବୁନରେ ହାତ ଧୋଇବା, ଭିଡ଼ ଭିତରକୁ ଯିବା ନାହିଁ, ଯେଉଁଠି ଲୋକ ବାକ ଅଛନ୍ତି ସେଠି ତାଙ୍କ ସାଙ୍ଗରେ ମାନେ କରିବା, ଯେଉଁଠି ରୋଗୀ ଭଳିଆ ଲୋକ
ନିହାତି ସାର୍, ଏସବୁ ନିୟମକୁ ମାନିବାକୁ ଆମକୁ ଦରକାର ପଡୁଛି। କିନ୍ତୁ ସାର୍, ଏମିତି ବି ଅନେକ ଦେଶ ଅଛି, ଯଦି ଆମେ ଟିକେ ଉଦାହରଣ ସ୍ୱରୂପ ନେବା ଆମେରିକା, ସେ ଆମେରିକାରେ ଯାହା ଦେଖାଯାଉଛି କି ସେମାନେ ଭ୍ୟାକ୍ସିନ୍ ନେବା ପରେ ବି ଆଉ ମାସ୍କ ପିନ୍ଧିବା ଆବଶ୍ୟକତା ମନେ କରୁନାହାନ୍ତି। ଅର୍ଥାତ୍ ସେଠାରେ ଆଉ ମାସ୍କର ମଧ୍ୟ ବ୍ୟବହାର ଏତେଟା ନାହିଁ, ଲୋକେ ୱିଦାଉଟ୍ ମାସ୍କରେ ମଧ୍ୟ ବୁଲୁଛନ୍ତି ଏବଂ କରୋନାକୁ ସେମାନେ କୋଉଠି ନା କୋଉଠି ହରାଇବାରେ ସଫଳ ହୋଇଛନ୍ତି ବୋଲି ସାର୍ ଆମେ କହିପାରିବା କି? ଯୋଉଟା କି ଭାରତରେ ହେବା ପାଇଁ ଆହୁରି କେତେ ଦିନ ସାର୍ ଲାଗିପାରେ ସମୟ?
ନାଇଁ, ସେମାନେ ଏଇସବୁ ସମୟ ଗୋଟେ ସମୟରେ ବିଭିନ୍ନ ପ୍ରକାରର ସବୁ ପ୍ରକାରର ଟୀକା ଆଉ ଭ୍ୟାକ୍ସିନ୍ ନେଇ ପ୍ରାୟ ତାଙ୍କର 30 କୋଟି ଲୋକ, ଆମର 140 କୋଟି ଲୋକ। ତେଣୁ ତାଙ୍କର ଟୀକାଦାନ ପଦ୍ଧତି ପାଇଁ ଯାହା ଯାହା ପଇସା ସେମାନେ ଖର୍ଚ୍ଚ କଲେ, ସେ ଟୀକା କମ୍ପାନୀ ତାଙ୍କୁ ଟୀକା ଦେଇଦେଲେ, ସେ ଟୀକାଟା ଦେଇ ସମସ୍ତଙ୍କୁ ଦେଇଦେଲେ। ତେଣୁ ତାଙ୍କର ଗୋଟେ ହର୍ଡ ଇମ୍ୟୁନିଟି ହେଲା ଭଳିଆ ସେମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ତାଙ୍କର ଯେତେବେଳେ ରୋଗ ସଘନ ଥିଲା, ସେତେବେଳେ ବି ପ୍ରେସିଡେଣ୍ଟ ସହିତ ସାଧାରଣ ଲୋକମାନେ ମଧ୍ୟ କେହି, ପ୍ରେସିଡେଣ୍ଟ କହିଲେ ଏ କିଛି ନୁହେଁ, ଏଇଟା ସବୁ ମିଛ, ସାଧାରଣ ଲୋକମାନେ ମଧ୍ୟ ମାସ୍କ ପିନ୍ଧିଲେନି, ରୋଗ ହୁ ହୋଇ ବଢ଼ିଗଲା। ତେଣୁ ବର୍ତ୍ତମାନ ବର୍ଷକ ଭିତରେ ଆମେରିକା ସବୁ ଅନୁଭବ କରିଛି। ଟୀକା ନ ଦେବା, କରୋନା ଆପ୍ରୋପ୍ରିଏଟ୍ ବ୍ୟବହାର ନ କରିବା ଫଳରେ ତାଙ୍କର 30 କୋଟି ଲୋକରୁ 5 ଲକ୍ଷ ଲୋକ ମରିଯାଇଛନ୍ତି, ଅଥଚ ଆମର ଏପର୍ଯ୍ୟନ୍ତ 3 ଲକ୍ଷ ମରିନାହାନ୍ତି। ତେଣୁ ଆପଣ ଏଇଥିରୁ ଜାଣିବେ, ଆମେରିକା ସବୁ ବଡ଼ କଲେ ବି, କାଗଜପତ୍ରରେ ବଡ଼ ଦିଶୁଥିଲେ ବି ଭିତରଟା ଏତେ ଭଲ ନାହିଁ। କାରଣ ଆପଣ ସେତେବେଳେ ପ୍ରଥମ ଅବସ୍ଥାରେ ତାଙ୍କ ଡାକ୍ତରଖାନା ମାନଙ୍କରେ ଭେଣ୍ଟିଲେଟର ନଥିଲା, ସାଧାରଣ ଭେଣ୍ଟିଲେଟର। ଆମ ଓଡ଼ିଆ ଲୋକ ଚାରି ପାଞ୍ଚ ଜଣ ମରିଯିବା ମୁଁ ଜାଣିଛି ନ୍ୟୁ ଜର୍ସି।
ଆଜ୍ଞା ଆଜ୍ଞା
ତେଣୁ ସେଠି ବି ଅକ୍ସିଜେନ୍ ଅଭାବରେ ଲୋକ ମରିଗଲେ, ଭେଣ୍ଟିଲେଟର ଅଭାବରେ ମରିଗଲେ। ତେଣୁ ଆମେରିକା ଯେ ଗୋଟେ ମଡେଲ ତାହା ନୁହଁ। ଏବେ ମଧ୍ୟ ସେମାନେ ଯେମିତି ଚଳୁଛନ୍ତି, ଆମେରିକାରୁ କରୋନା ଯିବାର କୌଣସି ଜଣାପଡ଼ୁନି। କାରଣ କରୋନା ଏମିତି ଲୋ ଗ୍ରେଡ଼ରେ ରହିବ ଏବଂ ଆମେ ସମସ୍ତେ ଟୀକା ନେଇକରି ହର୍ଡ ଇମ୍ୟୁନିଟି ତିଆରି କରିବା। ଆମେରିକା ବୋଧହୁଏ ଆ ଭିତରେ ସେମାନେ ଯେଉଁ ଦେଖିଲେ, ତାଙ୍କର ନିଜର 80 20 କୋଟି ଲୋକଙ୍କୁ ସେମାନେ ପରୀକ୍ଷା କରି ଦେଖିଦେଲେ ଯେ ତାଙ୍କର ହର୍ଡ ଇମ୍ୟୁନିଟି ହେଇଗଲାଣି, ତେଣୁ ମୁଖାଟାକୁ ଖୋଲି ଦେଇଛନ୍ତି।
କିନ୍ତୁ ଡକ୍ଟର ତ୍ରିପାଠୀ, ଏମିତି ଅନେକ ଯଦି ଆମେ ଦେଖିବା ମାମଲା ସାମ୍ନାକୁ ଆସିଛି, କାରଣ ଇଏ ଗୋଟିଏ କଥା ନୁହଁ। ରିସେଣ୍ଟଲି ଯଦି ଆମେ ଦେଖିବା, ଦିଲ୍ଲୀର ମଧ୍ୟ ଏକ ହସ୍ପିଟାଲରେ ବି 37 ଜଣ ଡକ୍ଟର ଦୁଇଟି ଯାକ ଡୋଜ୍ ନେବା ପରେ ମଧ୍ୟ ସେମାନେ କରୋନା ସଂକ୍ରମିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ ଡକ୍ଟରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତ ସାର୍, ଏଇଠୁ ଗୋଟେ କଥା ସ୍ପଷ୍ଟ କି କୌଣସି ବି ଭ୍ୟାକ୍ସିନ୍ ଏତେଟା ବି ପ୍ରଭାବୀ ନୁହେଁ। ଆମେ ଭ୍ୟାକ୍ସିନ୍ ନେବା ପରେ ବି ଆମକୁ ଆହୁରି ସଚେତନ ରହିବାର ଆବଶ୍ୟକତା ରହୁଛି।
ଏକଦମ ସତ କଥା ମ୍ୟାଡ଼ାମ୍। ଆପଣଙ୍କ ଜରିଆରେ ଏଇଟା ସୋନାଲିନ ମ୍ୟାଡ଼ାମ୍, ଆପଣ ଜାଣନ୍ତୁ, ଏଇ କଥାଟା ଆମେ ବହୁତ ଥର ପ୍ରଚାର ପ୍ରସାର ଦରକାର। ଟୀକା ନେଲେ ମଧ୍ୟ ରୋଗ ହେବ, ଯାହାଫଳରେ ସେ ଲୋକମାନେ ଜାଣିକିରି ନେବେ ଯେ ସେମାନେ ହର୍ଡ ଇମ୍ୟୁନିଟି କରିବାରେ ସାହାଯ୍ୟ କରୁଛନ୍ତି। ତାଙ୍କ ନିଜଙ୍କର ଟୀକାରେ ସେ ଯଦି ଏମିତି ବାତୁରାଙ୍କ ଭଳିଆ କିଛି ଅମାନିଆ ହେଇକରି ବୁଲିବେ ଏବଂ ହାତ ଫାତ ଧୋଇବେ ନାହିଁ ଏବଂ ରୋଗୀମାନଙ୍କ ସାଙ୍ଗରେ ବସି ଚଳିବେ, କୋଭିଡ଼ ହସ୍ପିଟାଲକୁ ବାରମ୍ବାର ଯିବେ, ରାସ୍ତାରେ ବୁଲିବେ ଏବଂ ସେଇ ପ୍ରକାର ଲୋକମାନଙ୍କୁ ମଧ୍ୟ ନିଶ୍ଚୟ ହେଇଯିବାର ସମ୍ଭାବନା ଅଛି। ତେଣୁ ସେମାନେ ଡରି ଚଳିବେ। ଯେଉଁମାନେ ପବ୍ଲିକ ପ୍ଲେସ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ ଡରି ଚଳିବେ।
ଡକ୍ଟର ତ୍ରିପାଠୀ, ବର୍ତ୍ତମାନ କ୍ଷେତ୍ରରେ ଭ୍ୟାକ୍ସିନକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ କି କିଛି ଜଣଙ୍କ ମତରେ କହୁଛନ୍ତି କି ଆମେ କୋଭିସିଲ୍ଡ ନେବୁ, ଆଉ କିଛିଙ୍କ ମତରେ ରହୁଛି କି ଆମେ କୋଭାକ୍ସିନ୍ ନେବୁ। ଏବେ ଆମେ ଦେଖୁଛେ ସ୍ପୁଟନିକ୍ ଭି ମଧ୍ୟ ଆସିଲାଣି। ତ ବିଭିନ୍ନ ଲୋକଙ୍କ ଭିତରେ ବିଭିନ୍ନ ଚିନ୍ତାଧାରା କି କେଉଁ ଭ୍ୟାକ୍ସିନ୍ କେତେ ପ୍ରଭାବୀ, ଅର୍ଥାତ୍ କେଉଁ ଭ୍ୟାକ୍ସିନ୍ ନେବା ଦ୍ୱାରା ଆମକୁ ଅଧିକ ପ୍ରଭାବିତ କରିପାରେ ବା ଆମେ ଟିକେ କରୋନାରୁ ଦୂରେଇ ରହିବା। ୟାକୁ ସାର୍ ଆପଣ କେମିତି ଟିକେ ଦୂର କରିବେ? ଲୋକଙ୍କ ଭିତରେ ଯେଉଁ ଚିନ୍ତାଧାରା ରହିଛି ତାକୁ ଆପଣ କିଭଳି ସ୍ପଷ୍ଟ କରିବେ?
କୋଭାକ୍ସିନ୍ଟା ବିଷୟରେ କୁହାଯାଇପାରେ, ବର୍ତ୍ତମାନ ଯେତେ ପ୍ରକାରର ସବୁ କୋଟି କୋଟିଏ ଲୋକ ନେଇସାରିଲାଣି କୋଭାକ୍ସିନ୍। ତେଣୁ ସବୁ ଜଣାପଡ଼ିଲାଣି ଯେ ଯେଉଁ ପ୍ରକାରର କରୋନା ରୂପ ବଦଳିଲେ ମଧ୍ୟ କୋଭାକ୍ସିନ୍ କିଛି କାମ କରୁଛି। କିନ୍ତୁ ଅନ୍ୟମାନେ ସେତେ କାମ କରିପାରୁନାହାନ୍ତି। ଇଭେନ୍ କି ଫାଇଜର ଭ୍ୟାକ୍ସିନ୍ କି କୋଭାସିଲ୍ଡ କି ମଡର୍ଣ୍ଣା, ସେମାନେ ଭାଇରସ ରୂପ ବଦଳେଇଲେ ସେମାନେ ତା ଏଗେନଷ୍ଟରେ ଆଣ୍ଟିବଡି ସୃଷ୍ଟି କରିପାରୁନାହାନ୍ତି ତାଙ୍କର ଟୀକା। ଅଥଚ କୋଭାକ୍ସିନ୍ ସେଟା କରୁଛି ବୋଲି ଭାରତର ICMR ଗବେଷଣାର ଡାଇରେକ୍ଟର ସେ କଥା କହିଛନ୍ତି। ତେଣୁ କୋଭାକ୍ସିନ୍ ବିଷୟରେ ଭଲ ଭଲ ଖବର ଆସୁଛି ଏବଂ ତାର ପ୍ରଚାର ପ୍ରସାର ଦିଗରେ ମଧ୍ୟ ବେଶୀ ଚାଲିଛି ଏବଂ ଏଟାକୁ ମଧ୍ୟ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପ୍ରମୁଖ ଟୀକା ଭାବରେ ନେବା ପାଇଁ ପ୍ରାୟ ସ୍ଥିର କରିସାରିଲେଣି। ଏଇ ମାସେ 2 ମାସ ଭିତରେ ସେଇଟା ହେଇଯିବ। ତେଣୁ ଏ ବର୍ତ୍ତମାନ ପାଇଁ ଭାରତରେ ଯେତେ ଟୀକା ଅଛି, କୋଭାକ୍ସିନ୍ର ରେକର୍ଡ ବେଟର। ତେଣୁ ବର୍ତ୍ତମାନ କୋଭିସିଲ୍ଡ ମଧ୍ୟ କିଛି କମ୍ ନୁହଁ। ତେଣୁ ଆମେ ତ 70-80% ଲୋକଙ୍କର ଇମ୍ୟୁନିଟି ତିଆରି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏ ଦୁଇଟା ଯାକ ଟୀକାରେ ସେଇଟା ହେଇଯିବ। ୟା ବ୍ୟତୀତ ଯେଉଁ ତୃତୀୟ ଟୀକା ଆସୁଛି ଏବଂ ଚତୁର୍ଥ ଟୀକା, ଆଉ ଯେଉଁ ମାନେ ଯେଉଁ ଆସୁଛି ଆମର ସ୍ପୁଟନିକ୍ ଟୀକା, ଯେଉଁ ରଷିଆର, ଏମିତି ପାଞ୍ଚ ଯେଉଁ ଛଅଟା ଟୀକା ଅଛି, ତା ଭିତରେ ଆମର
ଆମେ ଦେଖୁଛେ ଅଞ୍ଚଳରେ ମଧ୍ୟ ଦିଆଗଲାଣି, ହାଇଦ୍ରାବାଦରେ ମଧ୍ୟ ସାର୍ ଆରମ୍ଭ ହେଲାଣି, ସ୍ପୁଟନିକ୍ ଭି ନେଲେଣି। ତ ସାର୍, ସ୍ପୁଟନିକ୍ ଭି ମଧ୍ୟ କେତେ ଦୂର ସାର୍ ପ୍ରଭାବିତ ଆମେ କହିପାରିବା, କେତେ ଦୂର ପ୍ରଭାବ ପକେଇ ପାରେ ଆପଣଙ୍କୁ କରୋନାରୁ ଦୂରେଇ ରଖିବା ପାଇଁ?
ରଷିଆରେ ସେମାନେ କହିଛନ୍ତି ଯେ ଆମେମାନେ ଏଇ ଯେଉଁ ସ୍ପୁଟନିକ୍ ନେଲୁ, ଆରମ୍ଭରୁ ଏପର୍ଯ୍ୟନ୍ତ ଯେଉଁମାନେ ତାଙ୍କର ସବୁ ଦୁଇଟା ଯାକ ଡୋଜ୍ ନେଲେ, ସେମାନଙ୍କ ଭିତରେ କରୋନା କାହାର ଲେଉଟିନି କି ମାନେ ସେମାନେ ବାରମ୍ବାର ଆକ୍ରାନ୍ତ ହେଉନାହାନ୍ତି। ତେଣୁ ତାଙ୍କ ରିପୋର୍ଟ ଅନୁସାରେ କରୋନାଟା ରଷିଆରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଏବଂ ଯେଉଁ ସବୁ ଲୋକମାନେ, ତାଙ୍କର ତ ବହୁତ ଅଳ୍ପ ଲୋକ, 10-15 କୋଟି ଲୋକ, ସେମାନେ ସମସ୍ତଙ୍କୁ ଟୀକା ଦେଇ ଦେଇଛନ୍ତି, ଯାହାଫଳରେ କିଛି ଅସୁବିଧା ନାହିଁ ବୋଲି ସେମାନେ କହୁଛନ୍ତି। କିନ୍ତୁ ତାଙ୍କ ରିପୋର୍ଟ ଗୁଡ଼ାକ ଯେଉଁ ଇଂଲିଶ ଜର୍ନାଲ ମାନଙ୍କରେ ବେଶୀ ବାହାରେ ନାହିଁ। ଯେମିତିକା ଆମର ବଡ଼ ବଡ଼ ଜର୍ନାଲ ଅଛି, Lancet, British Medical Journal, English speaking, ଆଉ ସେମିତି ଆମେରିକାରୁ ବାହାରୁଛି New England of Medicine, Journal of Medicine, ଆଉ ଆମେରିକାନ ମେଡ଼ିକାଲ ଆସୋସିଏସନର ଜର୍ନାଲ। ଏସବୁ ଜର୍ନାଲରେ ତାଙ୍କର ଲେଖା ବେଶୀ ନ ବାହାରିବାରୁ ତାଙ୍କ ବିଷୟରେ ବେଶୀ ଜଣା ନାହିଁ। ତେଣୁ ତାଙ୍କର ଖାଲି ସେ ଫାଇଜର ଟୀକା, ମଡର୍ଣ୍ଣା ଟୀକା ଆଉ ସେ ଜନସନ୍ ଜନସନ୍ ଟୀକା, ଏଇସବୁ ବାହାରୁଛି ବେଶୀ। ତାପରେ ଆମର କୋଭିସିଲ୍ଡ ଆଉ କୋଭାକ୍ସିନ୍। କୋଭାକ୍ସିନ୍ ଏବେ ବହୁତ ଜୋରରେ ଚେଷ୍ଟା କରୁଛନ୍ତି। ସେଇ ଯେଉଁ ମାନେ ପ୍ରଥମ ଛଅଟା ଟୀକା ଯେଉଁଟା WHO କହିଛନ୍ତି, ଯାହାକୁ ସେମାନେ ସାଙ୍କସନ୍ କରିଛନ୍ତି, ଯାହାକୁ ଟୀକା ନେଲା ପରେ ଜଣେ ଭାରତୀୟ ନାଗରିକ ବାହାରକୁ ଯାଇପାରିବ, ବିଭିନ୍ନ ଦେଶକୁ ଯାଇପାରିବ, ତା ଭିତରେ କୋଭାକ୍ସିନ୍ ନାହିଁ। ତେଣୁ ବର୍ତ୍ତମାନ ସେଥିରେ କେବଳ କୋଭିସିଲ୍ଡ ଅଛି। ତେଣୁ ଭାରତରୁ ସେଇ କୋଭିସିଲ୍ଡ ଯେଉଁମାନେ ବାହାରକୁ ଯିବେ, ସେମାନେ କୋଭିସିଲ୍ଡ 2 ମାସ ଭିତରେ ନେଇକିରି ଯିବାକୁ ଦରକାର ପଡ଼ିବ।
ଓକେ, ଡକ୍ଟର ତ୍ରିପାଠୀ, ଆଉ ଗୋଟେ କଥା ହେଲା, ଯାହା ଅନେକ ବିଶେଷଜ୍ଞ ମଧ୍ୟ ଆକଳନ କରିଛନ୍ତି ଏବଂ ନିଜର ମତ ମଧ୍ୟ ରଖିଛନ୍ତି କି ଯେଉଁମାନେ ଦୁଇଟି ଯାକ ଡୋଜ୍ ଟୀକା ନେଇସାରିଛନ୍ତି, ଯଦିଓ ସେମାନଙ୍କୁ କରୋନା ଆଟାକ୍ କରୁଛି, କିନ୍ତୁ ଏତେଟା କ୍ରିଟିକାଲ ଟାଇମ୍ ସେମାନଙ୍କ ପାଇଁ ଆସୁନି। ଅର୍ଥାତ୍ ଯଦି ବି ସେମାନେ କରୋନାରେ ସଂକ୍ରମିତ ହେଉଛନ୍ତି, ସେମାନେ ଖୁବ୍ ଜଲ୍ଦି ମଧ୍ୟ ସେମାନେ କ୍ୟୁର ହେଇପାରୁଛନ୍ତି, ଅର୍ଥାତ୍ ସେମାନେ ଏଥିରୁ ଜଲ୍ଦି ମୁକୁଳି ପାରୁଛନ୍ତି। ସାର୍, ଏ କଥାକୁ ନେଇ ଆପଣଙ୍କର ମତ କ'ଣ? କାରଣ ଅନେକଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହୁଛି କି ଯଦି ଟୀକା ନେବା ପରେ ବି ଆମକୁ କରୋନା ହେଉଛି, ତ ଆମେ କାହିଁକି ଟୀକା ନେବୁ? ତ ୟାକୁ ନେଇକି ଆପଣ ଟିକେ ସାର୍ ସ୍ପଷ୍ଟ କରିବେ କି?
ଏଇଟା ସତ କଥା। 100ରେ 80, 90 କି 90ରୁ ଉର୍ଦ୍ଧ୍ୱ କ୍ଷେତ୍ରରେ ଯେଉଁମାନେ ଦୁଇଟା ଟୀକା ନେଇଛନ୍ତି, ସେମାନଙ୍କୁ ଦିନେ ଜ୍ୱର ହେଇଯାଉଛି, ଖାଲି ତାଙ୍କର ଛିଙ୍କ କାଶ ଟିକେ ହେଇଯାଉଛି, ଯେଉଁଥିରେ ସେମାନେ ପରୀକ୍ଷା କଲା ପରେ ଆଣ୍ଟିଜେନ୍ ଟେଷ୍ଟରେ ତାଙ୍କଠି କରୋନା ହେଇଛି ବୋଲି ଜଣାପଡ଼ୁଛି। ସେ କରୋନା ଘର ଭିତରେ ରହି କେତେବେଳେ ଚାଲିଯିବ ଜଣାପଡ଼ିବ ନାହିଁ। କିନ୍ତୁ ସେ ଗୋଟେ କଥା, ପରୀକ୍ଷା ନ ଜାଣିଲେ ସେଇଭଳି ଲୋକମାନେ ଅନ୍ୟ ଲୋକଙ୍କୁ ସଂକ୍ରମଣ କରେଇଦେବେ, ଯାହାଫଳରେ ସିଏ ତ ତାଙ୍କର ଔଷଧ ଦରକାର ପଡ଼ିବନି, ଆଉ ଯେଉଁମାନଙ୍କୁ ଦରକାର ସେ ମାନେ ସେମାନଙ୍କୁ ସେ ସଂକ୍ରମଣ କରେଇଦେବେ। ଆଉ ଯେଉଁ ରହିଲେ 10%, ସେଥିରୁ ଯେଉଁମାନେ ଦୁଇଟା ଟୀକା ନେଇଛନ୍ତି, ତାଙ୍କ ଦେହରେ ଆଦୌ ଆଣ୍ଟିବଡି ହେଇନାହିଁ। ଆମର ଗୋଟେ ପ୍ରମୁଖ ଉଦାହରଣ ହେଲେ ଆମର ଭିଜିଲାନ୍ସ ଡିଜି, ସେ ଦୁଇଟା ଯାକ ଟୀକା ନେଇଥିଲେ ଏବଂ ତାଙ୍କର ସବୁ ଠିକ୍ଠାକ୍ ତାଙ୍କ ପାରାମିଟର ଥିଲା, କିନ୍ତୁ ତାଙ୍କୁ କରୋନା ହେଲା ଏବଂ ସିଭିୟରେଷ୍ଟ ଫର୍ମର କରୋନା ହେଲା। ସେ ବର୍ତ୍ତମାନ ଯାଇକରି ଚିକିତ୍ସିତ ହେଉଛନ୍ତି କଲିକତାରେ ଆମର ଯେଉଁ ଇକ୍ମୋ ଚିକିତ୍ସାରେ।
ଆଜ୍ଞା ସାର୍। ଡକ୍ଟର ତ୍ରିପାଠୀ, ତ ସାର୍ ଆପଣଙ୍କର ମତ ଏଇଠି କ'ଣ କି ଦୁଇଟି ଯାକ ଡୋଜ୍ ନେବା ପରେ ବି ଲୋକ ଯେତେବେଳେ ଅଧିକ କ୍ରିଟିକାଲ ହେଉଛି, ସେମାନଙ୍କର ଟାଇମ୍ ପିରିୟଡ଼ ଆମେ ଦେଖୁଛେ କି ଅଧିକ ଗୁରୁତର ହେଇ ପଡ଼ୁଛନ୍ତି, ତ ସେ କ୍ଷେତ୍ରରେ ସାର୍ କ'ଣ କରାଯାଇପାରେ? ଲୋକଙ୍କ ପାଇଁ ଆପଣଙ୍କର ସେ ଆହ୍ୱାନ କ'ଣ ରହିବ?
ନାଇଁ, ସେଇ କଥାଟା ସରକାର ବର୍ତ୍ତମାନ ବିଚାର କରି ଆଣ୍ଟିବଡି ପରୀକ୍ଷା କରୁଛନ୍ତି। ଯେଉଁ କାହିଁକି କରୋନା ପରେ ଜ୍ୱର ହେଉଛି, କାହିଁକି କରୋନାରୁ ଭଲ ହେଲା ପରେ, ଟୀକା ନେଲା ପରେ ଲୋକଙ୍କୁ ଜ୍ୱର ହେଉଛି। ଆଜି ଗୋଟେ ସେ 8 ଜଣିଆ କମିଟି କରିଛନ୍ତି, ଯେଉଁଥିରେ ଡାଇରେକ୍ଟର ଅଫ୍ ଆମର ଯେଉଁ ଲାଇଫ୍ ସାଇନ୍ସେସର, ସେ ସେଥିରେ ଚେୟାରମ୍ୟାନ୍ ଅଛନ୍ତି ଏବଂ ତାର ଆବାହକ ଅଛନ୍ତି ଡାଇରେକ୍ଟର ହେଲ୍ଥ। ତେଣୁ ସେମାନେ ପ୍ରାୟ 8-10 ଦିନ ଭିତରେ ଜାଣିପାରିବେ ଯେ ଏଇ ଯେଉଁ ଲୋକମାନଙ୍କ ଘର ଘର ବୁଲିକିରି ଯେଉଁମାନେ ଜ୍ୱର ଫର ହେଇଥିଲା, ତାଙ୍କ ଦେହରେ ପ୍ରକୃତରେ ଆଣ୍ଟିବଡି କାହିଁକି ହେଉନାହିଁ। ତେଣୁ ଯଦି ଦେଖିଲେ ଟୀକା ନେଲା ପରେ ଆଣ୍ଟିବଡି ହେଉନାହିଁ, ଯେଉଁ ମାନେ ଟୀକାରେ ଯେଉଁ ଆଗରୁ କହିଛି 10-20% ଲୋକଙ୍କର ଆଣ୍ଟିବଡି ହେଉନାହିଁ, ସେମାନେ ସେଇ ଗ୍ରୁପର ଲୋକ। ତେଣୁ ଆଉ ଆମେ ସମସ୍ତେ ସେଇ ଗ୍ରୁପର ଲୋକ ତ ନୁହନ୍ତି। ତେଣୁ 80 ଭାଗ ଲୋକ ନେଇ ସୁରକ୍ଷିତ ହେବେ, ଆଉ 20 ଭାଗ କ୍ଷେତ୍ରରେ ଏପରି ଗଣ୍ଡଗୋଳ ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମର କମିଟି ତିଆରି
ଆଶା କରାଯାଇପାରୁଛି, କାରଣ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି 8 ଜଣିଆ ବୈଷୟିକ committee, door to door survey ହେବ, ଟେଷ୍ଟିଂକୁ ମଧ୍ୟ ଆହୁରି ବଢ଼ାଯିବ, କେତେ ଇମ୍ୟୁନିଟି ସେମାନଙ୍କର ବୁଷ୍ଟ ହୋଇଛି ତାକୁ ପରୀକ୍ଷା କରିବା ଏବଂ ସେଥିରୁ ସ୍ପଷ୍ଟ ହେବା କି ଯେଉଁମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି କେଉଁମାନଙ୍କୁ ହେଇଛି କରୋନା, କେଉଁମାନଙ୍କୁ ହେଇନାହିଁ। ଇଏ ସାର୍ କେତେ ଦୂର ସହାୟକ ହେବ ଆଗକୁ ଏଥିରେ ବ୍ରେକ୍ ଦେବା ପାଇଁ, ଆପଣଙ୍କୁ ସାର୍ କ'ଣ ଲାଗୁଛି?
ନା, ଏଇଟା ଗୋଟେ ବହୁତ ବଡ଼ ସହାୟକ। ଆମେ ଜାଣିପାରିବା ଯେ ଯେଉଁ ଲୋକମାନଙ୍କୁ କରୋନା ହେଇଥିଲା ପରେ ବି କାହିଁକି ଆଣ୍ଟିବଡି ହେଇନି କିମ୍ବା ଦୁଇଟା ଟୀକା ନେଲା ପରେ କାହିଁକି ଆଣ୍ଟିବଡି ହେଇନି, ସେଟା ଆମେ ଜାଣିପାରିବା। କାରଣ ନଲେଜ is power. ତେଣୁ ଆମେ ଏଇଟା ଯେତେବେଳେ ସବୁ ଜାଣିପାରିବା, ତାର ପୁଣି ଉପାୟ ବାହାର କରିବା।
ସାର୍, ବର୍ତ୍ତମାନ ଆମେ ଦେଖୁଛେ, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ କି ଡେଲ୍ଟା ପରେ ଡେଲ୍ଟା ପ୍ଲସ୍, ଏବେ ସାର୍ ଲାମ୍ବଡା ଭାରିଏଣ୍ଟ ମଧ୍ୟ ଆସିଲାଣି। ଯଦିଓ ଭାରତକୁ ଆସିନି, କିନ୍ତୁ ଅନ୍ୟ ଦେଶମାନଙ୍କରେ ପରିଲକ୍ଷିତ ହେଲାଣି ଲାମ୍ବଡା ଭାରିଏଣ୍ଟ। ସାର୍, ଏହା କେତେ ଦୂର ଆମେ କହିପାରିବା କି ସଂକ୍ରମଣ କରିପାରେ ବା କେତେ ଦୂର ପ୍ରଭାବୀ ଲାମ୍ବଡା ଭାରିଏଣ୍ଟ?
ଲାମ୍ବଡା ଭାଇରସଟା ଭାରି ଗୁରୁତ୍ୱପୂର୍ଣ୍ଣ ବୋଲି ସେ ନିଜେ WHO କହିଲେଣି। ମାନେ this is a variant of concern. Peru ହେଲା ଗୋଟେ ଦକ୍ଷିଣ ଆମେରିକା ରାଷ୍ଟ୍ର, ଯାହାକୁ ଆମେ ଚିର ବସନ୍ତର ଦେଶ ବୋଲି କହନ୍ତି। ସବୁବେଳେ ସେଟା ଆମର ସେଇ ମେଡିଟେରିଆନ କ୍ଲାଇମେଟ୍ ଭଳିଆ ସେଠି ସବୁବେଳେ ଥାଏ। ସେଇଟା ଭାରି ସବୁ ଲୋକ ସେଠି ସୁସ୍ଥ, କିନ୍ତୁ ସେଠି ଯେଉଁ ପ୍ରକାରର କରୋନା ହେଲା, ଏ ଲାମ୍ବଡା ଭାଇରସ ବାହାରିଲା। ଲାମ୍ବଡା ଭାଇରସ ହେଲା ଏଇ ଯେଉଁ ଡେଲ୍ଟା ଭାଇରସର ମାନେ ଫର୍ମର ଆଉ ଗୋଟେ ଭ୍ୟାରିଆଣ୍ଟ। ମାନେ ମୁଁ ଆଗରୁ କହିଛି, ସେ ସ୍ପାଇକ୍ର ପରିବର୍ତ୍ତନ ଅଧିକ ମାତ୍ରାରେ ହେଲେ ଭ୍ୟାରିଆଣ୍ଟ ମାନେ ସୃଷ୍ଟି ହୁଅନ୍ତି। ତେଣୁ ଡେଲ୍ଟା ଯେମିତି ଆମର ଏଠି ଗୋଟେ ବହୁତ ସାଂଘାତିକ ସଂକ୍ରମଣ କରୁଥିଲା, ବହୁତ ଲୋକ ଏଥିରେ ମରିଗଲେ ଦ୍ୱିତୀୟ ଲହରରେ, ଲାମ୍ବଡ଼ାରେ ସେମିତି ହେବନି ବୋଲି ସେମାନେ କହୁଛନ୍ତି। ଏବଂ ସେମାନେ କହୁଛନ୍ତି ଲାମ୍ବଡ଼ାରେ ଯେଉଁ କହୁଥିଲେ ଯେ ଶିଶୁମାନଙ୍କୁ ତୃତୀୟ ଲହରରେ ବେଶୀ ଧରିବ, ସେ ସେଥିରେ ଲାମ୍ବଡ଼ାକୁ ସମ୍ପୃକ୍ତ କରିବାକୁ ଚାହୁଁଛନ୍ତି। ମୋର କିନ୍ତୁ ଧାରଣା, ତୃତୀୟ ଲହରରେ ଶିଶୁମାନଙ୍କୁ ଅଧିକ ଧରିବାର କୌଣସି ଲକ୍ଷଣ ନାହିଁ। କାରଣ ଭାଇରସଟା ତ ଯାହା ଦେହରେ ପଶିବ ହବ, ସେ ଶିଶୁ ହେଇପାରେ, ବଡ଼ ହେଇପାରେ। ବରଂ କୁହାଯାଉଛି
ଏଥିପାଇଁ ଅଧିକ ଆଶଙ୍କା ବା ଆକଳନ କରାଯାଉଛି, କାରଣ ଶିଶୁମାନଙ୍କ ପାଇଁ ଏବେ ସୁଦ୍ଧା ଭ୍ୟାକ୍ସିନ୍ ଆସିନାହିଁ। ଏବେ ବି କ୍ଲିନିକାଲ ଟ୍ରାଏଲ ଚାଲିଛି ଶିଶୁମାନଙ୍କ ପାଇଁ ଭ୍ୟାକ୍ସିନ୍ ଆସିବା ନେଇ। ତ ସାର୍, ଅଧିକ ଚିନ୍ତା କରିବା ସବୁ ଶିଶୁଙ୍କର ବାପା ମା ସ୍ୱାଭାବିକ କଥା କି ଯେହେତୁ ତୃତୀୟ ଲହର ଆସୁଛି, ଶିଶୁଙ୍କୁ ସଂକ୍ରମଣ କରିପାରେ, ଇଏ ଚିନ୍ତା ସମସ୍ତଙ୍କୁ ସାର୍ ଘାରୁଛି।
ଏଇଟା ପୁରା ଭାରି ଗୋଟେ ଭୁଲ ଚିନ୍ତା। ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଓଡ଼ିଶାର ହେଲା ବର୍ଷା ମାସ। ବର୍ଷା ହେଲା ମାତ୍ରେ ଛୁଆମାନେ ଟିକେ ବାହାରୁ ସ୍କୁଲରୁ ଫେରିଲେ କି କେଉଁଠି ଖେଳିକିରି ଫେରିଲେ, ସାଙ୍ଗେ ସାଙ୍ଗେ କାଶିବେ, ଛିଙ୍କିବେ, ହଠାତ୍ କିନି ଜ୍ୱର ବଢ଼ିଯିବ, ତଣ୍ଟି ଫୁଲିଯିବ, ଟନସିଲାଇଟିସ୍ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ, କାଶନ୍ତି, ଛାତି ଜୋର ଜୋରରେ ପଡ଼େ। ସବୁ ବାପା ମା ମାନେ ଭାବିବେ ଆମ ଛୁଆକୁ କରୋନା ହେଲା କି, କିନ୍ତୁ ଏଇଟା ସାଧାରଣ ଥଣ୍ଡା ଜ୍ୱର ବହୁତ କ୍ଷେତ୍ରରେ ହେବ, କାରଣ ବର୍ଷା ଦିନେ ଆମର 70% ଛୁଆଙ୍କୁ ଏଇ ରୋଗ ହେଇଥାଏ। ତେଣୁ ବର୍ତ୍ତମାନ ବର୍ଷା ଦିନରେ ଯେତେବେଳେ ଆମେ ଯଦି ପ୍ରଚାର କରିବା କରୋନାର ଏଇ ଯେଉଁ ଭ୍ୟାରିଏଣ୍ଟ ମାନେ ଆସିକରି ସବୁ ଶିଶୁ ମାନେ ଶିଶୁମାନଙ୍କୁ କରୋନା କରିବେ, ଆପଣ ଦେଖିବେ ସବୁ ବାପା ମା ମାନେ ଏତେ ବ୍ୟସ୍ତ ହେଇଯିବେ ଯେ ସେ କରୋନାର ଯେଉଁ ଆଶ୍ରୟସ୍ଥଳ ସବୁ କରିଛନ୍ତି, ସେ ପୁରୀ କୋଭିଡ଼ ଡାକ୍ତରଖାନା ପୁରୀ ସବୁ ଘରକୁ ହସ୍ପିଟାଲ କରିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ କେଡ଼େ ଖରାପ କଥା ପ୍ରଚାର କରୁଛନ୍ତି, ମୁଁ ସେଇ କଥାଟା ବୁଝିବାକୁ ଚାହୁଁଛି ଯେ ଶିଶୁମାନଙ୍କୁ ଅଧିକ ହେବ ବୋଲି ମୋଟେ ପ୍ରଚାର କରନ୍ତୁ ନାହିଁ। କାରଣ ବର୍ତ୍ତମାନ ଯେଉଁ 4 ମାସ ଯେଉଁଟା ମାନେ ଏଇଟା ହେଲା ଶିଶୁମାନଙ୍କୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଏଇର ସମୟ। ଏଇ ସମୟରେ ସବୁ ରୋଗୀକୁ ଡାକ୍ତରଖାନାକୁ ନେଇ କୋଭିଡ଼ ବୋଲି କହି ଚିକିତ୍ସା କଲେ ଆମର ହସ୍ପିଟାଲର ଲୋଡ ଏତେ ବଢ଼ିଯିବ ଯେ ଏବେ ତ ଡାକ୍ତରମାନେ
ଶିଶୁଙ୍କ ପାଇଁ ଭ୍ୟାକ୍ସିନ ଆଣିବା କେତେ ଦୂର ଜରୁରୀ ବୋଲି ଆପଣ ଭାବୁଛନ୍ତି?
ସେ ତ ଭ୍ୟାକ୍ସିନ୍ ଆସି ସାରିଲାଣି ମ୍ୟାଡ଼ାମ, ଯୋଉଟା ଏବେ ଆମେରିକାରୁ ଆସିକରି ଆମର ଇନଷ୍ଟିଚ୍ୟୁଟରେ ତିଆରି ହେଉଛି, ତାକୁ ଏମର୍ଜେନ୍ସି ମାନେ ଛୁଆମାନଙ୍କ ଦେହରେ
ସିରମ
ହଁ, ଭାରତ ବିଷୟରେ ପରା ସେଇଟା। ସେ ଆସି ବର୍ତ୍ତମାନ କୋଭିସିଲ୍ଡ ଯେଉଁ କାରଖାନାରେ ତିଆରି ହେଉଛି, ସିରମ୍ ଇନଷ୍ଟିଚ୍ୟୁଟ୍, ସେଇଟା ଅଲରେଡ଼ି ତିଆରି ହେଇ ସରିଲାଣି କୋଟିଏ କୋଟିଏ ଡୋଜ୍। ଭାରତ ସରକାର ତାକୁ ଏମର୍ଜେନ୍ସିରେ ୟୁଜ୍ କରିବାକୁ ବ୍ୟବହାର କଲେଣି ଏବଂ ସେମାନେ ମଧ୍ୟ ICMR ତାକୁ ଶିଶୁମାନଙ୍କୁ କେତେ ଡୋଜ୍ ଦିଆଯିବ, ସେ ଡୋଜ୍କୁ ମଡ଼ିଫାଏ କରିସାରିଲେଣି ଏବଂ କିଛି ପିଲାଙ୍କୁ ମଧ୍ୟ ଦିଆ ସରିଲାଣି। ବର୍ତ୍ତମାନ ସେଇ ଟୀକା ବର୍ତ୍ତମାନ ତୃତୀୟ ଲହର ପୂର୍ବରୁ ମାନେ 2ରୁ 12 ବର୍ଷ ପିଲାଙ୍କୁ ଦେବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେଲେ ଆଜିର ଦର୍ଶକଙ୍କୁ। କାରଣ ଯେଉଁମାନଙ୍କ ମନରେ ଅନେକ ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି କି ଦୁଇଟି ଡୋଜ୍ ଟୀକା ନେବା ପରେ ବି କାହିଁକି ହେଉଛି ସଂକ୍ରମଣ ଏବଂ ଦୁଇଟି ଡୋଜ୍ ଟୀକା ନେବା ପରେ ଆପଣ କେତେ ଦୂର ଫାଇଦା ପାଇପାରୁଛନ୍ତି, ତା ଉପରେ ମଧ୍ୟ ଆଜି ଆମେ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଡକ୍ଟର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ। ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।